ମୋ ନାଁ ପ୍ରଭାତ ନାୟକ।
କ'ଣ ଆଜି ଘଟଣା ଘଟିଛି?
ଆଜି ଘଟଣା ସବୁବେଳେ ନାଲକୋ ଟ୍ରେନ୍ ଏଠି ଚାଲୁଛି, କିନ୍ତୁ ସମୟ 5ଟା ବେଳେ ବଡ଼ ଗୋଟେ ଦୁର୍ଘଟଣା ଘଟିଛି। ଆମେ ନାଲକୋ ବାରମ୍ବାର କମ୍ପ୍ଲେନ୍ କରୁଛୁ ଗୋଟେ ଫାଟକ ପାଇଁ, କିନ୍ତୁ ନାଲକୋ ଦୀର୍ଘ 5 ବର୍ଷ 6 ବର୍ଷ ହେଲାଣି। ୟା ପୂର୍ବରୁ ଆମେ ଷ୍ଟ୍ରାଇକ୍ ବି କରିଥିଲୁ କିଛି। ୟା ପ୍ରାୟ ୟା ପୂର୍ବରୁ 3-4 ଥର ଗାଈ ଏମିତି ଦୁର୍ଘଟଣା ହେଇଛି। ଆଉ ନାଲକୋ ଟ୍ରେନ୍ ବହୁତ ଥର ସାଇ ସବୁକୁ ଆମେ ଜଣେଇଛୁ ଥିଲାବେଳେ ବି ଟ୍ରେନ୍ କେବେ ସ୍ଲୋ କରୁନି, ଏଠି ବହୁତ ସ୍ପିଡ଼ ଚାଲୁଛି। ତ ଆଜି କିଛି ଜୀବନ ବି ଯାଇଥାନ୍ତା। ଲୋକ 5ଟା ସମୟ ହେଇଥିଲା, ତେଣୁ ଗାଈ 3ଟି ମରିଛନ୍ତି ଆଉ 2ଟି ବହୁତ ଇଞ୍ଜର୍ଡ଼ ହେଇଛନ୍ତି। ଲୋକ ବହୁତ ଥିଲେ ଏଠି, ଲୋକ ତାଙ୍କୁ ଟ୍ରେନ୍କୁ ସାମ୍ନାରେ ଆକୁ ସେ କହିଛନ୍ତି ସ୍ଲୋ କରିବା ପାଇଁ, କିନ୍ତୁ ଟ୍ରେନ୍ ତ ସ୍ଲୋ କରିନି। କିନ୍ତୁ ଯେଉଁଠି ଟ୍ରେନ୍ର କ'ଣ ହେଇଛି ସେଟା ନାଲକୋ ଜଣାଇବ। ସେ ମଦ୍ୟପାନ କରିଥିଲା କି ଯାନ୍ତ୍ରିକ ତ୍ରୁଟି, ସେ ବିଷୟ ତ ଆମେ କହିପାରିବୁନୁ। କିନ୍ତୁ ଏଠୁ ଆମେ ଗୋଟିଏ ଫାଟକ ପାଇଁ ଗୋଟେ ଆମ ଜନବସତି ଏଠି ଅଛି, ତ ରେଲୱେ କ୍ରସିଂ ଅଛି, ବାରମ୍ବାର ନାଲକୋ କହିଲା ପରେ ସେ ଏଇଟା ଶୁଣୁନି। ତେଣୁ ଏଠି ବହୁତ ବଡ଼ ବିପଦ ଗୋଟେ ରାସ୍ତା ଏଠି। ତେଣୁ ନାଲକୋକୁ ଆମେ ଜଣେଇ ଦେଉଛୁ, ତ ନାଲକୋ ଏଠି ଫାଟକ ନ କରେ କି ଆକୁ ଯଦି ଏମିତି ସମସ୍ୟା ସୃଷ୍ଟି ହୁଏ, ତାହେଲେ ଆମେ ବଡ଼ ଏଠି ଷ୍ଟ୍ରାଇକ୍ କରିବୁ। ଯେଉଁ କ୍ଷତିପୂରଣ ହେଇଛି ନାଲକୋ ତାର ଯଥାଶୀଘ୍ର, 2 ଘଣ୍ଟା ତ ବିତି ସାରିଲାଣି, ଏପର୍ଯ୍ୟନ୍ତ ନାଲକୋ ଆସିନି କି କାହାକୁ ଏପର୍ଯ୍ୟନ୍ତ ଜଣେଇନି ଯେ କ'ଣ କରିବ ନାଲକୋ ବୋଲି। କିନ୍ତୁ ସେଥିପାଇଁ ଗାଁବାସୀ ଏଠି ଅଛନ୍ତି ସମସ୍ତେ, ଆଉ ନାଲକୋ ଯଥାଶୀଘ୍ର ଆସୁ, ଆଉ ଯେଉଁ କ୍ଷତିପୂରଣ ହେଇଛି ତା ବିଷୟରେ ଆମ ସହିତ ଆଲୋଚନା କରୁ। ଆଉ ଫାଟକ ଯେଉଁ ଆମର ଏଠି ଫାଟକ ପାଇଁ ଆମେ 5 ବର୍ଷ ହେଲା ଦୀର୍ଘ ଦିନ ହେଲାଣି ନାଲକୋକୁ ଜଣାଉଛୁ। ଯେଉଁ ଜିନିଷ ଯଦି ନାଲକୋ ନ କରେ, ଆଉ ନିଶ୍ଚିତ କାଲି ଆମେ ଷ୍ଟ୍ରାଇକ୍ ରେଟ୍ ବସିବୁ।
ମୋ ନାଁ ଦିବ୍ୟଭାରତୀ ନାୟକ, ମୁଁ ଏଇ ଗାଁର, ତେଣ୍ଟୁଲୋଇ ମୋର ଘର।
କ'ଣ ହେଇଛି ଆଜି ଘଟଣା?
ଆଜି ଆମ ଗାଈ ଚରେଇ ଆଣିଲା ବେଳକୁ ନାଲକୋ ଟ୍ରେନ୍ ଆସି ହଠାତ୍ ଗାଈ ଅଡ଼େଇକି ନେଲା ବେଳକୁ ସେ ଆସି ସବୁ ଅଡ଼େଇ ଦେଲା। ଆଉ ଚାରି ଜଣ ସ୍ପଟ ମରିଯାଇଛନ୍ତି, ଆଉ ଅଲଗା ଜୀବଜନ୍ତୁ ଖଣ୍ଡିଆ ଖାବରା, ଅଲଗା ଚାରି ଜଣ ଖଣ୍ଡିଆ ହେଇଛନ୍ତି। ଆଉ କେତେଟା ମଡ଼େଇକି ଗାଡ଼ିରେ ସେ ନେଇଯାଇଛନ୍ତି, ଆମେ ଜାଣିନୁ, ସେଟା କିଛି ଜଣାପଡ଼ୁନାହିଁ।
କ'ଣ ଅସୁବିଧା ହେଉଛି ଏଠି?
ଏଇଠି 3 ବର୍ଷ ହେଲା ଆମେ ଅଭିଯୋଗ କରିବା ପର୍ଯ୍ୟନ୍ତ ଫାଟକ ଏପର୍ଯ୍ୟନ୍ତ ହେଇପାରୁନି। ସେ ଫାଟକ ପାଇଁ ହିଁ ଏତେ ଅସୁବିଧା ସବୁ ହେଉଛି।
ଏବେ କ'ଣ ଚାହୁଁଛ କ'ଣ?
ଆମେ ଚାହୁଁଛୁ ଆମର ଯେତେ ଜଣଙ୍କର ଜୀବଜନ୍ତୁ ମାନେ ଗାଈ ସବୁ ମରିଛନ୍ତି, ତାଙ୍କର କ୍ଷତିପୂରଣ ଦିଆଯାଉ ଆଉ ଫାଟକ ତୁରନ୍ତ କରାଯାଉ।
ଉଗ୍ରସେନ ନାୟକ।
କ'ଣ ହେଇଛି ଆଜି ଘଟଣା?
ଆଜି ଘଟଣା ହେଇଛି, ଗାଈ ଚରେଇକି ନେଉଥିଲି, ଗାଈ ରେଲୱେ ମଡ଼େଇ ଦେଲା ଗେଟ୍ରେ, ଆଉ ତାପରେ 4ଟା ମର୍ଡ଼ର ହେଇଗଲେ, ଆଉ 4ଟା ଖଣ୍ଡିଆ ହେଇଛନ୍ତି, କୁକୁରଟାକୁ ମଡ଼େଇ ଦେଇଛନ୍ତି। ମୋତେ ମାନିଲେନି, ଶେଷ ବେଳକୁ ମୋତେ ମଡ଼େଇ ଦେଇ ଚାଲି ଯାଇଥିଲା।
ଆପଣ ସବୁଦିନ ଭଳି ଆଜି ଆସୁଥିଲେ ଗାଈ ଚରେଇ?
ହଁ।
ଆଜି କ'ଣ ପାଇଁ ଏଭଳି ଘଟଣା ଘଟିଲା?
ଆଜି ଘଟଣା ସେଇ ସବୁ କହିବେ। ମୁଁ ସିଆଡ଼ୁ ଚରେଇ ଚରେଇ ଆଣୁଥିଲି, ପାର କରୁଥିଲି, ସେ ସେଠୁ ମାନିଲାନି, ରୋକିଲାନି। ଅନ୍ୟ ଲୋକ ଠିଆ କରିଦେବେ ଗାଡ଼ି, ସେ କେମିତି ଗୋଟେ ଡ୍ରାଇଭର ଆଇଥିଲା ଯେ ଆଜି ଗାଡ଼ି ନିକା ଠିଆ କଲାନି, ମଡ଼େଇଦେଲା ଗାଈକୁ, ଚାଲିଗଲା।
ଆଜି ଏଠି ଫାଟକ ନାହିଁ ନା କ'ଣ ଅସୁବିଧା ହେଇଛି?
ଫଟୋ କିଛି ନାହିଁ, ଗେଟ୍ ଏଠି କହିନି। ଏଟା ଏତେ ଅସୁବିଧା, ଏଠି କଲେ ଯାଇ ଗାଡ଼ି ଚାଲିବ, ଫାଟକ କଲେ।
ସେଥିପାଇଁ ଏତେ
ଆଗରୁ ଅଭିଯୋଗ କରିଥିଲେ ଫାଟକ ପାଇଁ?
ହଁ, କରାହେଇଛି।
ଆଜି ସାର୍ 3 ବର୍ଷ ହେଲାଣି କରାଯାଇଛି।
3 ବର୍ଷ ହେଲା କରାହେଇଛି।
କ୍ଷତିପୂରଣ ବି କିଛି ଦେଇନାହାନ୍ତି କି।
ଚାହୁଁଛ କ'ଣ?
ଚାହୁଁଛୁ ଆମର କ୍ଷତିପୂରଣ, ଯାହା ଗାଈ ବାଛୁରୀ ଯାଇଯିବେ, ଏଠି ଫାଟକ ହେବ, ତାପରେ ଏଠି ରହିବେ ଲୋକ ଜଗିବା ପାଇଁ, ଫାଟକ ହେଇକି ତାପରେ ଗାଡ଼ି ଚାଲିବ।